ନିଜେ ବି ମୁଁ ନିଜକୁ ଘୃଣ୍ୟ ମନେ କରୁଛି। ମୁଁ ସରପଞ୍ଚ ପୋଷ୍ଟରେ ଅଛି, ସାଧାରଣ ଏଇସବୁ କଥାର ସମାଧାନ ହେଇପାରୁନାହିଁ।
ଏ ଭୁଆଶୁଣି କତୁରୁ ତ ଆମେ ଦେଖୁଛୁ ଏମିତି ରାସ୍ତା କଦର୍ଯ୍ୟ ହେଇକି ଯିବା ଆସିବା କରୁଛନ୍ତି ଲୋକ ହଇରାଣ ହେଇକି। ଆଉ ଏଇ ତ ଖରାରେ ଯାହା ହଉ, ମେଘ ହେଲେ ସୁଧୁ ଗୁଡ଼ ଦେଇପାରିବୁନି ଏନ୍ତାର।
ଆଉ ଦମକଳ ଫମକଳ ଆମ୍ବୁଲାନ୍ସ ଯିବ ନା ଗାଁକୁ?
କେମିତି ଯିବ ଏନ୍ତାର? ଗୋଟେ ଅସୁବିଧା ସୁବିଧା ହେଲେ ଏଇ ରାସ୍ତାରେ କେମିତି ଯିବ? କ'ଣ ଗାଡ଼ିକି ଟେକିକି ନେବେ ନା?
ସରକାର ଆମର କହୁଛନ୍ତି ଓଡ଼ିଶାର ଆଚ୍ଛା ଦିନ ଆଗେୟା। ଏଇ ହେଉଛି ଓଡ଼ିଶାର ଆଚ୍ଛା ଦିନ ନଗ୍ନ ଦୃଶ୍ୟ ଆପଣମାନେ ଦେଖୁଥିବେ। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ କେଉଁ ଭଳିଆ ଆଜି 76 ବର୍ଷ ଭାରତ ସ୍ୱାଧୀନ ହେଲା ପରେ କେଉଁ ଭଳିଆ ପରିସ୍ଥିତିରେ ଆମେ ଏ ଜାଗାରେ ରହିଛୁ। ସାଧାରଣତଃ ଗୋଟେ ପରିବା କିଣିବା ପାଇଁ ହେଲେ ବା ରାସନଟେ କିଣିବା ପାଇଁ ହେଲେ 5 କିଲୋମିଟର ବାଟ ଏଇଭଳିଆ ରାସ୍ତାରେ ଯିବା ପାଇଁ ପଡ଼ୁଛି। ମିନିମମ୍ ଏ ରାସ୍ତା ଉପରେ ପର୍ ଡେ 500ରୁ 700 ଲୋକ ଯିବା ଆସିବା କରନ୍ତି। ମାଛ ଧରିବା ପାଇଁ ବିଦେଇପୁର ଅଲଗା ପଞ୍ଚାୟତରୁ ସମୁଦ୍ରକୁ ଯାଆନ୍ତି, ସମୁଦ୍ରକୁ ଏ ରାସ୍ତାଟା ଆଟାଚ୍ ହେଇଛି, ସିଏ ବି 200 300 ଲୋକ ମାଛ ମାରିକିରି ନିର୍ଭର କରନ୍ତି। ଆଜ୍ଞା, ଏମର୍ଜେନ୍ସି କଥା କହିଲେ ତ ଆପଣମାନେ ଜାଣିପାରୁଥିବେ ଯେ ଏମର୍ଜେନ୍ସି ଏଠି କ'ଣ ହେଇପାରିବ।
ରାସ୍ତା ଯାଇଛି ଅନେକ ବହୁତ ଦୂର ଯାଇଛି, ହେନେ କ'ଣ ହେଲା ବାଟଟା ହେଉନି, ଆମେ ଯିବା ପାଇଁ ଭାରି ହଇରାଣ ହେଉଛୁ। ଆଉ ଏ ବାଟର ମୁଁ ଆଇଲିଣି 12 ବର୍ଷ ହେଲେଣି, ତାର ଆଗରୁ ବି ହେଇନାହିଁ। ଆଉ 12 ବର୍ଷରୁ ଆମେ ହଇରାଣ ବି ହେଉଛୁ। ପାଣି ଆଣିବା ପାଇଁ 2 କିଲୋମିଟର ବାଟକୁ ଯାଉଛୁ ପାଣି ଆଣିତେ। ଆସିନା ଆମ ଶାଶୁ ଶ୍ୱଶୁର ସ୍ୱାମୀ ସ୍ତ୍ରୀ, ଆମ ଛୋଟ ପରିବାର, ହେନେ କହିଲେ ଆମେ ଭାରି ହଇରାଣ ବି ଅଛୁ। ଛୁଆ ଏଇ ବର୍ଷା ପାଗ ହେନେ ଛୁଆ ସବୁ ସ୍କୁଲ ଯାଇପାରୁନାହିଁ। ଆଉ ଶାଶୁ ଶ୍ୱଶୁର ଗୋଟେ ଅସୁଖ ବିସୁଖ ହେନେ ଆଉ ତାକୁ ନେବା ପାଇଁ ଭାରି ହଇରାଣ ହେଉଛୁ। ଗାଡ଼ି ମାନେ ସେତେ ସେ ବି ଯାଇପାରୁନାହିଁ, ବାଟ ରହୁଛି ରହିଛନ୍ତି, ତାର ଗୋଟେ ଅସୁବିଧା ହେବ, ସେ ବି ଯାଇପାରୁନାହିଁ। ଆମେ ସେ ବି ଯିବାରେ ବାଟ ବି ନାହିଁ, ଚାନ୍ସ ନାହିଁ, ତାକୁ ଟେକାଟେକି କରି ଆଣି ନେବ ନା ସେ ଡେଡ଼୍ ବି ହେଇ ଯାଇପାରୁଛି।
ଦୀର୍ଘ 75 ବର୍ଷ ପରେ 76ତମ ସ୍ୱାଧୀନତା ଦିବସ ଅବସରରେ ଏଭଳି କଦର୍ଯ୍ୟ ପରିସ୍ଥିତି ହୁଏତ ସାରା ଇଣ୍ଡିଆରେ କେଉଁଠି ନଥିବ। ତେଣୁ ମୁଁ ନିଜେ ବି ଦୁଃଖିତ, ନିଜେ ବି ମୁଁ ନିଜକୁ ଘୃଣ୍ୟ ମନେ କରୁଛି। ମୁଁ ସରପଞ୍ଚ ପୋଷ୍ଟରେ ଅଛି, ସାଧାରଣ ଏଇସବୁ କଥାର ସମାଧାନ ହେଇପାରୁନାହିଁ। ଏଇ ରାସ୍ତା ଦୁଇଟି ହେଉଛି ବ୍ୟୟବହୁଳ ରାସ୍ତା, କୋଟି କୋଟି ଟଙ୍କାର ପ୍ରୋଜେକ୍ଟର କାମ ଏଠି। ଏଇଟା ସରପଞ୍ଚ ଦ୍ୱାରା ସମ୍ଭବପର ନୁହେଁ। ଏଗୁଡ଼ାକ ଯଦି ବିଧାୟକ ମହୋଦୟ ଚାହିଁବେ ଏବଂ ସାଂସଦ ମହୋଦୟ ଚାହିଁବେ, ତେବେ ତାଙ୍କର ଯେଉଁ RD department, irrigation department ଏବଂ ଡ୍ରେନେଜ୍ ଡିପାର୍ଟମେଣ୍ଟ ସବୁ ଅଛି, ସେମାନେ ଚାହିଁଲେ ଟିକିଏ ଶୁଭ ଦୃଷ୍ଟି ଆମ ଉପରେ ପକାଇଲେ ଯେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇପାରନ୍ତା। ମୁଁ ଜନପ୍ରତିନିଧି ହିସାବରେ, ସରପଞ୍ଚ ହିସାବରେ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ସାଂସଦ ମହୋଦୟଙ୍କୁ ଅନୁରୋଧ କରିବି ଏବଂ ବିଡ଼ିଓ, ସ୍ଥାନୀୟ ବିଡ଼ିଓଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ସେମାନେ ୟା ଉପରେ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେବେ। ସରପଞ୍ଚ ହିସାବରେ ମୋର ଯେତିକି ସକ୍ଷମ, ଯେତିକି ମୋତେ ଡାଇରେକ୍ସନ୍ ଦେବେ, ମେଟାଲ ମରମ ଅଛି କି କ'ଣ ଅଛି, ଯେତିକି ମୋତେ ସହାୟତା କରିବେ, ମୁଁ ତୁରନ୍ତ ଏଥିରେ ସହଯୋଗ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।